ବର୍ତ୍ତମାନ ଲୋକମାନଙ୍କର ବ୍ୟସ୍ତ ବହୁଳ ଜୀବନଶୈଳୀ କାରଣରୁ ସେମାନଙ୍କର ଶରୀର ଉପରେ ଗଭୀର ପ୍ରଭାବ ପକାଉଛି, ଯାହା ପ୍ରତି ଲୋକମାନେ ପ୍ରାୟତଃ ଧ୍ୟାନ ଦେଉନାହାନ୍ତି। ବିଶ୍ୱର ଅନେକ ଦେଶରେ ଲୋକଙ୍କ ଶୁକ୍ରାଣୁ ସଂଖ୍ୟା ହ୍ରାସ ପାଉଛି ବୋଲି ଏକ ଆନ୍ତର୍ଜାତୀୟ ଅନୁସନ୍ଧାନକାରୀ ଦଳ ଦାବି କରିଛନ୍ତି। ଶୁକ୍ରାଣୁ ଗଣନା କେବଳ ପ୍ରଜନନ କ୍ଷମତା ସହିତ ଜଡ଼ିତ ନୁହେଁ, କିନ୍ତୁ ଏହାର ନିମ୍ନ ଶରୀର ଉପରେ ଅନ୍ୟ ଉପାୟରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଖୋଲ ଏହା ଅନେକ ରୋଗର ମୁଖ୍ୟ କାରଣ ତଥା ଏହା ଟେଷ୍ଟିକୁଲାର କର୍କଟ ହେବାର ସମ୍ଭାବନା ବଢ଼ାଇଥାଏ। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଶୁକ୍ରାଣୁ ସଂଖ୍ୟା ହ୍ରାସ ହେବା ମଧ୍ୟ ଆୟୁଷକୁ ହ୍ରାସ କରିଥାଏ। ମାନବ ପ୍ରଜନନ ଅପଡେଟ୍ ପତ୍ରିକାରେ ପ୍ରକାଶିତ ଏହି ଅଧ୍ୟୟନରେ 53ଟି ଦେଶରୁ ତଥ୍ୟ ସଂଗ୍ରହ କରାଯାଇଥିଲା। ତଥ୍ୟ ସଂଗ୍ରହ କରିବାକୁ 7 ବର୍ଷ ଲାଗିଗଲା। ଏଥିରେ ଦକ୍ଷିଣ ଆମେରିକା, ଏସିଆ ଏବଂ ଆଫ୍ରିକାର ଦେଶ ଅନ୍ତର୍ଭୁକ୍ତ ଥିଲା, ଯେଉଁଠାରେ ପୂର୍ବରୁ ଶୁକ୍ରାଣୁ ଗଣନା କରାଯାଇ ନଥିଲା। ଅଧ୍ୟୟନରେ କୁହାଯାଇଛି ଯେ ପ୍ରଥମ ଥର ପାଇଁ ଏହି ଅଞ୍ଚଳର ଲୋକମାନେ ମଧ୍ୟ ଶୁକ୍ରାଣୁ ସଂଖ୍ୟା ଏବଂ ଶୁକ୍ରାଣୁର ଏକାଗ୍ରତା ହ୍ରାସ କରିଛନ୍ତି। ଏହା ପୂର୍ବରୁ ଉତ୍ତର ଆମେରିକା, ୟୁରୋପ ଏବଂ ଅଷ୍ଟ୍ରେଲିଆରେ ଦେଖାଯାଇଥିଲା। ଅଧ୍ୟୟନରେ ଏହା ଜଣାପଡ଼ିଛି ଯେ 2000 ବର୍ଷ ପରେ ଏହି ଜିନିଷ କେବଳ ସମଗ୍ର ବିଶ୍ୱରେ ଦେଖାଯାଇଛି। ହିବ୍ରୁ ବିଶ୍ୱବିଦ୍ୟାଳୟର ପ୍ରଫେସର ହେଗାଇ ଲେଭିନ କହିଛନ୍ତି ଯେ ଭାରତରୁ ଅଧିକ ତଥ୍ୟ ଗ୍ରହଣ କରାଯାଇଛି। ଏହି ତଥ୍ୟ ଅନୁଯାୟୀ ଭାରତରେ ମଧ୍ୟ ଶୁକ୍ରାଣୁ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି, ଯଦିଓ ଏହା ସମଗ୍ର ବିଶ୍ୱ ପାଇଁ ସମାନ। ସେ କହିଛନ୍ତି, ଗତ 46 ବର୍ଷ ମଧ୍ୟରେ ସମଗ୍ର ବିଶ୍ୱରେ ଶୁକ୍ରାଣୁ ସଂଖ୍ୟାରେ 50% ହ୍ରାସ ଘଟିଛି।
କରିବାକୁ ଘୋଷଣା କରିସାରିଛନ୍ତି।
ଅବଶ୍ୟ ନିକଟ ଅତୀତରେ ଏହା ଦ୍ରୁତ ଗତିରେ ହ୍ରାସ ପାଇବା ଆହୁରି ବଢ଼ିଛି।
କିନ୍ତୁ ସେ ତାଙ୍କ ବାପାଙ୍କ ପରି କଂଗ୍ରେସ ଦଳରୁ ପ୍ରାର୍ଥୀ ହେବେ ନା ଆଉ କେଉଁ ଶିବିରରୁ ନିର୍ବାଚନ ଲଢ଼ିବେ, ସେ ନେଇ ସ୍ପଷ୍ଟ କିଛି କଥା ସାମ୍ନାକୁ ଆସିନାହିଁ।
ଲେଭିନ କହିଛନ୍ତି ଯେ ସାମ୍ପ୍ରତିକ ଅଧ୍ୟୟନ ସୂଚିତ କରେ ଯେ ଭବିଷ୍ୟତରେ ପ୍ରଜନନ କ୍ଷମତା ଅଧିକ ପ୍ରଭାବିତ ହେବ।
ସେପଟେ ତାଙ୍କ ବଡ଼ ପୁଅ ନିମାପଡ଼ା ଆସନରୁ ପ୍ରାର୍ଥୀ ହେବେ ବୋଲି ଆଗରୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ କଂଗ୍ରେସ ନେତା।
ସେ କହିଛନ୍ତି, ଆଜିର ଜୀବନଶୈଳୀ, ପରିବେଶରେ ଥିବା ରାସାୟନିକ ପଦାର୍ଥ ଶୁକ୍ରାଣୁକୁ ଖରାପ ପ୍ରଭାବ ପକାଉଛି। ଯଦି ଏହି ସମସ୍ୟାର ମୁକାବିଲା ନହୁଏ, ତେବେ ମନୁଷ୍ୟର ଅସ୍ତିତ୍ୱ ବିପଦରେ ପଡ଼ିବ। ବୈଜ୍ଞାନିକମାନେ ଏହା ମଧ୍ୟ କହିଛନ୍ତି ଯେ ଏଠାରେ ଜନସଂଖ୍ୟା ହ୍ରାସ ହେଉନଥିବାରୁ ଭାରତରେ ଏକ ପୃଥକ ଅଧ୍ୟୟନ କରାଯିବା ଉଚିତ।